ଯୁଦ୍ଧରେ କର୍ଣ୍ଣ ଯେତେବେଳେ ମୃତ୍ୟୁବରଣ କରିବା ପାଇଁ ଯାଉଥିଲେ, ସେତେବେଳେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ, ମୁଁ ମୃତ୍ୟୁବରଣ କରିବା ପୂର୍ବରୁ ମୋତେ କ'ଣ ଥରଟିଏ ବି ମୋ ବୀରତ୍ୱର ପ୍ରମାଣ କରିବା ପାଇଁ ସୁଯୋଗ ଦିଆଯିବନି? ସେତେବେଳେ ଭଗବାନ ଶ୍ରୀକୃଷ୍ଣ ସାମାନ୍ୟ ସ୍ମିତହାସ୍ୟ ଦେଇ କହିଲେ, ଯାହାଙ୍କ ମୃତ୍ୟୁ ପାଇଁ ଏତେ ବଡ଼ ଷଡ଼ଯନ୍ତ୍ର ରଚାଯାଉଛି, ତାଙ୍କୁ ପୁଣି ବୀରତ୍ୱର ପ୍ରମାଣ ଦେବାର କ'ଣ ଆବଶ୍ୟକତା ରହିଛି? କର୍ଣ୍ଣ ଶ୍ରୀକୃଷ୍ଣଙ୍କର ସେହି ପଦେ କଥାରୁ ସବୁକିଛି ବୁଝି ନେଇଥିଲେ। ତେଣୁ ମୋର ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ଆପଣଙ୍କ ପଛରେ ରହି ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି, ଆପଣ ଭାବନ୍ତୁ ନାହିଁ ଆପଣ ତାଙ୍କଠାରୁ ଦୁର୍ବଳ ବୋଲି। ସେହି ଲୋକମାନେ ତ ଦୁର୍ବଳ, ଯିଏ ଆପଣଙ୍କ ପଛରେ ରହି ଷଡ଼ଯନ୍ତ୍ର କରୁଛନ୍ତି। କାହିଁକି ନା ଆପଣଙ୍କ ସାମ୍ନାକୁ ଆସି ସତ କହିବାର ସତ୍ସାହସ ହିଁ ତାଙ୍କର ନାହିଁ। ତେଣୁ ଆପଣ କାହିଁ ନିଜକୁ ଦୁର୍ବଳ ମନେ କରୁଛନ୍ତି? ଆପଣ କାହିଁ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି? ଧୈର୍ଯ୍ୟ ଧରନ୍ତୁ ନା। ସମୟ ପରିବର୍ତ୍ତନଶୀଳ। ସମୟ ସହିତ ସବୁକିଛି ପରିବର୍ତ୍ତନ ହେଇଯିବ। ଈଶ୍ୱର କୁହନ୍ତି, ଯିଏ ଅନ୍ୟର ଅମଙ୍ଗଳ ପାଞ୍ଚେ, ଯିଏ ଅନ୍ୟ ପାଇଁ ଗାତ ଖୋଳେ, ଦିନେ ସେହି ଷଡ଼ଯନ୍ତ୍ର ତା ପାଇଁ 10 ଗୁଣା ହୋଇ ଫେରିଯାଏ। ତେଣୁ ଆପଣ ଯଦି ଠିକ୍ରେ ଅଛନ୍ତି, ଆପଣ କାହାର ଅମଙ୍ଗଳ ଚିନ୍ତା କରୁନାହାନ୍ତି, ତେବେ ସେହି ସମୟ ପରିସ୍ଥିତି ଉପରେ ସବୁକିଛି ଛାଡ଼ିଦେଇ ଈଶ୍ୱରଙ୍କ ଉପରେ ଭରସା ଓ ବିଶ୍ୱାସକୁ ସୁଦୃଢ଼ କରିନିଅନ୍ତୁ। ଦେଖିବେ, ଦିନେ ଦିନ ଆସିବ, ଯେଉଁ ଲୋକ ତମ ପାଇଁ ଆଜି ଷଡ଼ଯନ୍ତ୍ର ରଚୁଛି, ସେ ନିଜେ ହିଁ ସେହି ଷଡ଼ଯନ୍ତ୍ରର ଶିକାର ହେଉଛି। ବାସ୍, ଖାଲି ଅପେକ୍ଷା କରିବାର ଅଛି ଆଉ ବିଶ୍ୱାସ ଭରସା ରଖିବାର ଅଛି। ତେଣୁ ଜମା ବି ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। ଯେଉଁମାନେ ପଛରେ କୁହନ୍ତି, ସେମାନେ ସବୁବେଳେ ପଛରେ ହିଁ ରହିଯାଆନ୍ତି, ଆଗକୁ କେବେ ଆସିପାରନ୍ତି ନାହିଁ। ସେଥିପାଇଁ ତ ସିଏ ତମ ପଛରେ ଆଉ ତମେ ତାଙ୍କ ଆଗରେ। ଏହି କଥାକୁ ମନରେ ଗଣ୍ଠି ପକାଇ ଦିଅନ୍ତୁ ଏବଂ ଦୁଃଖ କଷ୍ଟକୁ ଭୁଲି ଯାଆନ୍ତୁ, କାହିଁକି ନା ବର୍ତ୍ତମାନ ସମୟ ହିଁ ସବୁଠାରୁ ମୂଲ୍ୟବାନ। ଯାହା ବିତି ଯାଇଛି ତାହା କେବେ ଫେରିବ ନାହିଁ। ଯାହା ଆଗକୁ ହେବ ତାହା ଆମେ ଜାଣିନାହାନ୍ତି, କିନ୍ତୁ ଯାହା ଆମ ପାଖରେ ଅଛି ତାହାକୁ ଅନୁଭବ କରନ୍ତୁ, ତାକୁ ନେଇ ଖୁସିରେ ରୁହନ୍ତୁ। ତେବେ ଆଜି ପାଇଁ ଏତିକି। କିନ୍ତୁ ମୋର ଏ କଥା ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି, ତାହା ମତାମତ ଦ୍ୱାରା ନିଶ୍ଚିନ୍ତ ଜଣାଇବେ ଏବଂ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇବେ ବୋଲି ମୋର ଆଶା ଓ ବିଶ୍ୱାସ ରହିଲି। ନମସ୍କାର।